ତ hello guys, welcome back to my YouTube channel All Vlogger Juniors। ତ ଗତ 4 ମାସ ତଳେ ହିଁ ମୁଁ ଏକ୍ସରସାଇଜ୍ କରିଥିଲି। ତା ପରଠାରୁ ଆଉ ମୁଁ ଏକ୍ସରସାଇଜ୍ କରିନଥିଲି। ତ ଆଜି ଷ୍ଟାର୍ଟ କରିବି ବୋଲି ଭାବିଛି। ତ ଏଇଠି ଦେଖ, ଏଇଟା ହେଲା ମୋ ଜିମ୍ ସେଣ୍ଟର। ଦେଖ, ଦେଶୀ ଜିମ୍ ସେଣ୍ଟର। ତ ଗୋଟାଏ ତ ଭାଙ୍ଗି ଭୁଙ୍ଗାକି ପଡ଼ିଛି। ଦେଖ, ଏଇଟା ବାର ମାରିବା ପାଇଁ ଯେଉଁଟା ଖୁଣ୍ଟ ଦୁଇଟା ତୁପିଥିଲେ, ସେଇଟା ଭାଙ୍ଗି ଯାଇଛି। ତ ଛାଡ଼ ସେସବୁ। ତ ଆଜି ପୁଣି ଥରେ ଷ୍ଟାର୍ଟ କରିବା ନୂଆ ରୂପରେ, କାହିଁକିନା ବହୁତ ଲୋକ କହୁଛନ୍ତି, ତୁ ଝଡ଼ିଗଲୁଣି, ପତଳା ହେଇଯାଇଛୁ, ଜିମ୍ ଯାଉଥିଲୁ, ତୋର ଦେଶୀ ଜିମ୍ରେ ଭଲ ଦେଖାଯାଉଥିଲୁ। ତ ସେମିତି କିଛି ନୁହେଁ, ବାସ୍ ମଝିରେ ମୋର ଟିକେ ଦେହ ଖରାପ ଥିଲା, ତ ମୁଁ ଟିକେ ଝଡ଼ି ଯାଇଥିଲି। ତ ପୁଣି ଥରେ ଷ୍ଟାର୍ଟ କରିବା ଆଜିଠୁ, ମାନେ ସବୁ ଏଗୁଡ଼ା ସଫାସୁତୁରା କରିଦେବା। ଆଉ ଦେଖ, ସେଠି ଦୁଇଟା ଡମ୍ବଲରୁ ଗୋଟାଏ ଫାଳେ ଏଠି ଭାଙ୍ଗି ଯାଇଛି। ଆଉ ଏଗୁଡ଼ା ଏମିତି ପଡ଼ିଛି ଝଗଡ଼ା ମଗଡ଼ା ହେଇକି, ଆଉ କାହିଁକିନା କରୁନଥିଲି ତ। ଆସିକି ଏମିତି ଏଠି ଅଛି। ଦେଖ ଏଗୁଡ଼ା, ଏଟା ଆମ ଗାଁର ଦୃଶ୍ୟ। ଦେଖ, ଇଏ ହୋଇନା ବାତ, ଗାଁରେ ରହିବ ମାନେ ସଫାସୁତୁରା ଜାଗା ଦେଖ। ତ ଡେରି ନକରି ଆଜି ଷ୍ଟାର୍ଟ କରିବି ବୋଲି ଭାବୁଛି। ତ ଆଜିଠୁ ଷ୍ଟାର୍ଟ କରିବି। ତ ଆଗକୁ ବି କିଛି କରିବାର ଅଛି, ସେମିତି କିଛି ନାହିଁ କି ପୁଣି ବନ୍ଦ କରିଦେବି, କାହିଁକିନା ବର୍ଷା ଦିନଟା ଥିଲା ନା, ବର୍ଷା, ତାପରେ ପୁଣି ଦେହଟା ଟିକେ ଖରାପ ହେଇଗଲା, ଘର କାମ, ଚାଷବାସ ଏମିତି ସବୁ କଲା ପରେ ଆଉ କ'ଣ କରିହେବ କି ଆସିକି? ତ କରିହେଲାନି, ତ ସେଇଥିପାଇଁ ବନ୍ଦ ଥିଲା ଟିକେ। ତ ଚାହିଁଥିଲେ ମୁଁ ଟାଇମ୍ ବହକେଇକି କରିପାରିଥାନ୍ତି, କିନ୍ତୁ ମୁଁ ବନ୍ଦ କରିଦେଇଥିଲି। ଏବେଠାରୁ ପୁଣି ଷ୍ଟାର୍ଟ କରିବି ଆଜିଠୁ। ତ ଭିଡ଼ିଓ ଲଗାତାର ମୋର ବ୍ଲଗ୍ ପୋଷ୍ଟ ହେଉନି, କାହିଁକିନା ମାନେ କ'ଣ କରିବି କ'ଣ କରିବି ସେଇଟା ହିଁ ମୋତେ ଜଣାପଡ଼ୁନି। ତ ଭିଡ଼ିଓରେ କରିବି କ'ଣ, କହିବି କ'ଣ, ସେସବୁ ହିଁ ଜଣାପଡ଼ୁନି। ସେଇଥିପାଇଁ ମୁଁ ଭିଡ଼ିଓ ବନେଇବା ଟିକେ ବନ୍ଦ କରିଦେଇଥିଲି। କିନ୍ତୁ ଆଜିଠାରୁ ପୁଣି ବ୍ଲଗ୍, କିଛି ନହେଲେ କିଛି ନୂଆ ନୂଆ ଜିନିଷ ମୁଁ କିଛି କରିବାକୁ ଚେଷ୍ଟା କରିବି ଆଉ ଆପଣଙ୍କ ସହ ସେୟାର କରିବି। ଅପଲୋଡ଼ ଭିଡ଼ିଓ ରୋଜ ହେବ, ମାନେ ଇନଷ୍ଟାଗ୍ରାମ, ଫେସବୁକ୍ରେ ତ ହେଉଛି, ବାସ୍ ୟୁଟ୍ୟୁବ୍ରେ ଲଙ୍ଗ୍ ଭିଡ଼ିଓ ଟିକେ ପୋଷ୍ଟ ହେଇପାରୁନଥିଲା, ଅପଲୋଡ଼ ମୁଁ କରୁନଥିଲି, ତ ସେଇଥିପାଇଁ କ୍ଷମା ଚାହୁଁଛି। ତ ଆଜିଠାରୁ ପୁଣି ଅପଲୋଡ଼ ହେବ ୟୁଟ୍ୟୁବ୍ରେ ଲଙ୍ଗ୍ ଭିଡ଼ିଓ। ତ ଏବେ ଷ୍ଟାର୍ଟ କରିବା ବୋଲି ଭାବୁଛି, କିନ୍ତୁ ପ୍ରଥମେ ଚାଲ ଟିକେ ବୁଲେଇକି ପଳେଇ ଆସିବା ଆଗଆଡ଼ୁ ହେଲା। ଆଉ ଭିଡ଼ିଓ ବନ୍ଦ କରିବାର ଆଉ ଗୋଟେ କାରଣ ବି ଥିଲା। କାହିଁକି ଜାଣିଛ ତ? ତମେମାନେ ତ ସମସ୍ତେ ଜାଣିଥିବ, ଗୋଟେ ଛୋଟ କ୍ରିଏଟରର କ'ଣ ଗଲତି କିଛି ତ ବି ହୁଏନି ନା। ସେ ବାସ୍ ଧୀରେ ଧୀରେ କିଛି ଶିଖିକି କରେ, ଭିଡ଼ିଓ ବନାଏ। ତ ବହୁତ ଲୋକ ଏମିତି, ରିଶ୍ତେଦାର, ଗାଁ ଲୋକ ଏମିତି ଅଛନ୍ତି, ଆସିକି ମୋ ମା ପାଖରେ ମାନେ ଚୁଗୁଲି କଲେ, ଖରାପ ଏମିତି ଆଡ଼ୁ ସାଡ଼ୁ କହିଲେ। ତ ବ୍ଲଗ୍ ଟିକେ କରିବାଟା ମୁଁ ବନ୍ଦ ଥିଲା, ନହେଲେ ମୁଁ ତ ବନ୍ଦ କରିବା ପିଲା ନୁହେଁ। ତ ମୁଁ ପୁଣି ଭାବିଲି, ସେମାନେ ତ କହିବେ ନା। ଯଦି ଦେଖ, ଯଦି ଜଣେ ସକ୍ସେସଫୁଲ୍ ହେଉଛି, ତ ପଛ ଲୋକ ତାକୁ, ରିଶ୍ତେଦାର, ଆଡ଼ୁ ହାଡ଼ୁ ଯେତେ ସବୁ ଲୋକ ଅଛନ୍ତି, ତା ଗୋଡ଼ ଘିଚିବେ। ତ ସେଥିରେ ଯଦି ତୁମେ ଭାବିବ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ତ କେବେ ହେଲେ ଆଗକୁ ବଢ଼ିପାରିବନି। ତ ସେଇଥିପାଇଁ ପୁଣି ମୁଁ ଷ୍ଟାର୍ଟ କରିଛି ବ୍ଲଗ୍ କରିବା। ତ ଏବେ ଆଉ ବନ୍ଦ ହେବନି, ଯିଏ ଯାହା କହୁଛନ୍ତି କୁହନ୍ତୁ। ମୁଁ ଭାବିଥିଲି, ରାଗରେ ଭାବିଥିଲି, ସେ ଯେଉଁମାନେ କହୁଛନ୍ତି ଡାଇରେକ୍ଟ ରୋଷ୍ଟ କରିଦେବି, କିନ୍ତୁ ସେଇଟା କରିବାଟା ଭୁଲ ହେବ, କାହିଁକିନା ଆମେ ଛୋଟ କ୍ରିଏଟର୍ ଯେହେତୁ, ଆମକୁ ତ ଏବେ କହିବେ ନା। ଯେହେତୁ ଆମେ ଏବେ ସକ୍ସେସଫୁଲ୍ ହେଇନାହାନ୍ତି, ତ ଆମକୁ ଏବେ କହିବେ, ନିଜ ଘର ଲୋକ ବି କହିବେ। ସେ ତ ମୋ ଘର ଲୋକ ତ ମୋତେ କହୁଛନ୍ତି, କ'ଣ ମିଳୁଛି ତୋତେ ଏ ଭିଡ଼ିଓରୁ? ତ ମୁଁ ଏଡ଼ିଟିଂ, ଦୁଇଟା ଏଡ଼ିଟିଂ କରିଦେଲେ 50 ଟଙ୍କା ନିଏ ମୁଁ। ତ ଘର ଲୋକ କହୁଛନ୍ତି, କ'ଣ ମିଳୁଛି ତୋତେ, କିଏ କ'ଣ ଦେଉଛି? ଏଡ଼ିଟିଂ ଗୋଟେ ଏମିତିକା ଜିନିଷ ଯେଉଁଟାକି ସମସ୍ତଙ୍କ ଦ୍ୱାରା ହେବନି। ଏଡ଼ିଟିଂ ଗୋଟେ ଘଣ୍ଟା କ'ଣ, ଗୋଟେ ଦିନ ଧରିକି ଗଲେ ବି ହୁଏନି। ତ ବହୁତ ଆପ୍ ଏମିତି ଅଛି ଯେଉଁଟାକି କିଏ କରି ଜାଣନ୍ତିନି, ତ କେଉଁଟା କାହା ମୋବାଇଲରେ ମାନେ ଆଭେଲେବୁଲ୍ ହୁଏନି। ତ ସେଇଥିପାଇଁ ହିଁ କୁହାଯାଏ, ସମସ୍ତଙ୍କ ଦ୍ୱାରା ସବୁକିଛି ହୁଏନି। ତ ମୁଁ ପୁଣି ଭିଡ଼ିଓ କରିବା ଷ୍ଟାର୍ଟ କରିଛି, ମାନେ ଆଉ ବନ୍ଦ କରିବିନି। ଯିଏ ଯାହା କହୁଛି କୁହୁ, ନୋ ପ୍ରୋବ୍ଲେମ୍। ମୁଁ ଏମିତି ଷ୍ଟାର୍ଟ କରିବି, ମୋର ପୁଣି ବ୍ଲଗ୍ ସୁରୁ ହେବ। ତ କାଲି ଦଶହରା ଅଛି। କାଲି ମାନେ ଯେଉଁମାନେ ଡିଜେ ଲଭର୍ କି କ'ଣ, ବାହାର ଭ୍ୟୁ, କେଉଁ ଗାଁର କେମିତି ଦଶହରା ମେଢ଼ ସାଜିଛନ୍ତି, ସବୁ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଦେଖିବେ, ମୋ ବ୍ଲଗ୍ କାଲି ଆସିବ। ତ କାଲି ଆମେ ତିନି ଚାରିଟା ଗାଁ ଭିଜିଟ୍ କରିବାକୁ ଭାବୁଛୁ, ମାନେ ବୁଲିବୁ। ତ ଛାଡ଼, ଯୋଡ଼ି ରୁହନ୍ତୁ। ଦେଇଦେଲା ଆଉ ତୁମେ ଆସିକି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲ। ତ ଭାଇ, କେବେ ହେଲେ ଭୁଲରେ ମୋଟିଭେସନରେ ଭିଡ଼ିଓ ଷ୍ଟାର୍ଟ କରିବନି, କାହିଁକି ନା ମୋଟିଭେସନ୍ କ'ଣ? ମୋଟିଭେସନ୍ ଦିନେ, 2 ଦିନ, 3 ଦିନ, କିନ୍ତୁ ଡିସିପ୍ଲିନରେ କରିବ, ସାଇଲେନ୍ସର ସହ କରିବ, ଏକଦମ ଶୃଙ୍ଖଳାର ସହିତ କରିବ, ତୁମେ ଯେତେବେଳେ ଚାହିଁବ, ଯେମିତି ଚାହିଁବ, ଯେଉଁ ଜାଗାରେ ଚାହିଁବ, ସେମିତି କରିପାରିବ। କିନ୍ତୁ ତୁମେ ଡିମୋଟିଭେଟ୍ ହେବ ବାହାର ଲୋକ କଥାରେ ପଡ଼ି, କିଏ ପୁଣି କ'ଣ ମୋଟିଭେସନ୍ ଟିକେ ଦେଇଦେବ, ସେ ମୋଟିଭେସନ୍କୁ ନେଇକି ଆସିକି ତୁମେ ମାନେ ମୋଟିଭେସନ୍ ମାନେ କ'ଣ, ତୁମକୁ କିଏ ଟିକେ ମାନେ କ'ଣ କହନ୍ତି ସେଟାକୁ ମନେ ପଡ଼ିଲାନି, ଆଉ କ'ଣ କହିବି, ତ ଛାଡ଼ ସେସବୁ। ତ ମୋଟିଭେସନ୍ରେ କେବେ ହେଲେ ଷ୍ଟାର୍ଟ କରିବ। ମୁଁ କହୁନି କି ମୋଟିଭେସନ୍ରେ କିଛି ମୋଟିଭେସନ୍ ବାଲା ଜିନିଷ ଦେଖନି, ମୋଟିଭେସନ୍ ବାଲା ଜିନିଷ ଦେଖ। ମୋଟିଭେସନ୍ ବେଶୀ ଟାଇମ୍ ରହେନି। ମୋଟିଭେସନ୍ କମ୍ ସେ କମ୍ ଦିନେ, 2 ଦିନ ବା 3 ଦିନ।
କିନ୍ତୁ ଡିସିପ୍ଲିନରେ କରିବ, ତୁମେ ଜୀବନ ଯାକ ଗୋଟେ ମାନେ ଗୋଟେ ବ୍ଲଗର ନାଁରେ ଗୋଟେ ଜଣାପଡ଼ିବ, ବୁଝିଲ ନା? ତ ଗାଇସ୍, ମିନି ବ୍ଲଗ୍ରୁ ବିଗ୍ ବ୍ଲଗ୍ ହେଇଗଲାଣି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ହିନ୍ଦ।